ମହାମାୟାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ହେବ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାଙ୍କ ଆରାଧନା। ଦେଖିବା ସମ୍ପର୍କିତ ଖବର। ବିଜୟା ଦଶମୀ। ପବିତ୍ର ବିଜୟା ଦଶମୀରେ ସମସ୍ତଙ୍କୁ କଲ୍ୟାଣ କରି ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ଜଗତଜନନୀ। କଟକର ଐତିହାସିକ ପୂଜା ମଣ୍ଡପ ରାଣୀହାଟରେ ଆଜି କିପରି ରହିଛି ପରିବେଶ, କ'ଣ ରହିଛି ଶ୍ରଦ୍ଧାଳୁଙ୍କ ଭାବାବେଗ, ସେ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ଦଶହରା ପର୍ବର ଇଏ ହେଉଛି ଗୋଟିଏ ଅନ୍ତିମ ପର୍ବ ଏବଂ ବିଜୟା ଦଶମୀରେ ଅପରାଜିତା ଭାବରେ ମା ପୂଜିତ ହେବା ପରେ ଯେମିତି ଧରାପୃଷ୍ଠରେ ସମସ୍ତଙ୍କୁ କଲ୍ୟାଣ କରି ଏଠାରୁ ବିଦାୟ ନେଉଛନ୍ତି। ମାଙ୍କର ଅପରାଜିତା ପୂଜା ସମ୍ପନ୍ନ ହୋଇସାରିଛି। ଏହି ଅପରାଜିତା ପୂଜାରେ ସାମିଲ ହେବା ଲାଗି ଅଗଣିତ ଜନସମୁଦାୟ ଭିନ୍ନ ଭିନ୍ନ ସ୍ଥାନରୁ ଆସନ୍ତି। ଇଏ ଯେଉଁ ମଣ୍ଡପ ରାଣୀହାଟ, ରାଣୀହାଟ ପୂଜା ମଣ୍ଡପର ଏକ ବିଶେଷତା ରହିଛି, ଯେଉଁ ବିଷୟରେ ଏଠିକାର ଯେଉଁମାନେ ସ୍ଥାନୀୟ ମୁରବୀ ଅଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇମାନେ ହିଁ ଆମକୁ ବୁଝେଇ କହିବେ ଯେ କ'ଣ ବାସ୍ତବିକ ଏଠିକାର ଚଳଣି, କାହିଁକି ଏଠିକି ଏତେ ସଂଖ୍ୟାର ଲୋକ ଆସନ୍ତି। ଅପରାଜିତା ପୂଜା ମାଙ୍କର ଆଜି ଶେଷ ହେଲା, କେତେ ସଂଖ୍ୟାରେ ଲୋକ ସାମିଲ ହେଲେ?
ଦେଖନ୍ତୁ, ରାଣୀହାଟ ଦୁର୍ଗା ପୂଜା କମିଟି ପରମ୍ପରା ଅନୁଯାୟୀ ବଙ୍ଗୀୟ ମତରେ ପୂଜା ଅର୍ଚ୍ଚନା କରାଯାଏ। ବର୍ତ୍ତମାନ ଅପରାଜିତା ପୂଜା ଥିଲା, ମାଆଙ୍କର ବିସର୍ଜନ ପୂଜା, ମାଆଙ୍କ ପାଖରେ ଶେଷ ଭୋଗ ଦହି ପଖାଳ ଶାଗ ମାଆଙ୍କ ପାଖରେ ପ୍ରସାଦ ଲାଗିଗଲା ଏବଂ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କୁ ବର୍ତ୍ତମାନ ଦହି ପଖାଳ ଶାଗ ପ୍ରସାଦ ବିତରଣ କରାଯିବ।
ଦହି ପଖାଳ କାହିଁକି, ଶାଗ ଭୋଗ କାହିଁକି?
ନିଶ୍ଚିନ୍ତ ଭାବରେ ଆପଣଙ୍କ ଯେଉଁ ପ୍ରଶ୍ନ କଲେ ଦହି ପଖାଳ ଶାଗ କାହିଁକି ଭୋଗ କରାଯାଏ, ମା ଯେତେବେଳେ ମହିଷାସୁରକୁ ବଧ କଲେ ମା ରକ୍ତମୁଖା ହେଇଥିଲେ। ତେଣୁ ବିସର୍ଜନ ଯେଉଁ ପୂଜା, ଶେଷ ପୂଜା ଅପରାଜିତା ପୂଜା, ମାଆଙ୍କୁ ଶାନ୍ତି କରିବା ପାଇଁ ଦହି ପଖାଳ ଶାଗର ଭୋଗ କରାଯାଏ।
ଜଣେ ମା ଅଛନ୍ତି, ତାଙ୍କଠାରୁ ପଚାରିବା। ବ୍ରତ କରିଥିଲେ, ଆଜି ଅପରାଜିତା ପୂଜାରେ ସାମିଲ ହେଲେ, କ'ଣ ପାଇଁ?
ଆଜ୍ଞା, ସବୁ ଖୁସିରେ ଆଉ ମାଆଙ୍କ ଆଶୀର୍ବାଦରେ।
କେତେ ବର୍ଷ ହେଲାଣି?
ମୁଁ ଏଇଠି 35 ବର୍ଷ ହେଲାଣି।
35।
ହଁ, ଏମିତି ସାମିଲ ହେଉଛି ମାଆଙ୍କ କୃପାରେ, ମାଆଙ୍କର ଖୁସି ଲାଗୁଛି ଗୋଟେ ଦୁର୍ଗା ପୂଜା।
ଏମିତି ସାମିଲ ହେଉଛନ୍ତି କାହିଁକି?
ହଁ, ଏଇ କଟକର ଦୁର୍ଗା ପୂଜାଟା ବହୁତ ବଢ଼ିଆ।
କଟକର ଦୁର୍ଗା ପୂଜା ହେଉଛି କଟିକି ଚଳଣି ଯେ ପୂଜାରେ ସମସ୍ତେ ସାମିଲ ହେବେ, ଘର ପରିବାର ଠାରୁ ଆରମ୍ଭ କରିକି ସାହି ବସ୍ତିର ଲୋକ, ବାହାରୁ ଯେକୌଣସି ବ୍ୟକ୍ତି ଆସିବେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଠାରେ ମାଆଙ୍କର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ମିଳିବ। ବାହାରୁ ଯେଉଁ ଲୋକମାନେ ଆସନ୍ତି ସେମାନେ ଆପଣଙ୍କ ପୂଜାରେ ସାମିଲ ହେବାର ସୁଯୋଗ ପାଆନ୍ତି ନା ନାହିଁ?
ଆପଣ ତ ଦେଖୁଥିବେ ସମସ୍ତେ ପୃଥିବୀର ଅଣକୋଣରୁ ସବୁଆଡ଼ୁ ଲୋକ ଆସୁଛନ୍ତି ଏଠିକି, କାରଣ ମାଆଙ୍କର ପୂଜା ଇଏ।
ସାର୍ବଜନୀନ ପୂଜା,
ଆଜି ମା ବିସର୍ଜନ ହେଇଛନ୍ତି। ମା ତ ଗଲା, ସମସ୍ତେ ଆଶୀର୍ବାଦ ନେଇ ସବୁ ବର୍ଷାରେ ଚାହାନ୍ତି ସମସ୍ତେ ଆଶୀର୍ବାଦ କେମିତି ପାଇବା ମାଆଙ୍କର, ସମସ୍ତେ ଚାହାନ୍ତି।
କିନ୍ତୁ ପ୍ରକୃତ କଟକକୁ ଆସନ୍ତାକାଲି ସାରା ରାଜ୍ୟ ଦେଖିବ।
ହଁ, ଆକ୍ଚୁଆଲି କାଲି ଆମ ପ୍ରଥମ ଭସାଣି, ସମସ୍ତେ ସାହିତ୍ୟ ମିଳନ କରନ୍ତୁ, ମଦମୁକ୍ତ ହଉ, ନିଶାମୁକ୍ତ ହଉ, ଡିଜେ ମୁକ୍ତ ହଉ, ଭଲ ଭଲ ବିସର୍ଜନ ହଉ ମା।
ଆପଣ ବି ସେ ନିଷ୍ପତ୍ତି ନେଇଛନ୍ତି?
ହଁ, ଆମର ତ ନାହିଁ, ଆମର ତ ନାଚ ନାହିଁ ଟୋଟାଲ ଆଉ।
ରାଣୀହାଟ ପୂଜା ମଣ୍ଡପରୁ ଆପଣଙ୍କୁ କିଛି ଦୃଶ୍ୟ ଆମେ ଦେଖାଉଥିଲୁ। ଭସାଣି ପାଇଁ ବର୍ତ୍ତମାନ ଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଏଠାରେ ବର୍ତ୍ତମାନ ପୂଜା ସରିଛି, ଏହା ପରେ ଆରମ୍ଭ ହେବ ଗୋଟେ ଦହି ପଖାଳର ପର୍ବ, ଯେଉଁଠି ପାଖାପାଖି 10,000 ଭଳି ଲୋକଙ୍କ ନିକଟରେ ଏହି ଦହି ପଖାଳର ଗୋଟିଏ ଗୋଟିଏ ପ୍ରସାଦ ପ୍ଲେଟ୍ ତାଙ୍କ ପାଖରେ ପହଞ୍ଚିବ। ଆଉ ସେଥିପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଅପେକ୍ଷା ରହିଥାଏ। କଟକ ଦଶହରାକୁ କେଉଁ ଦିଗରୁ ବି ବର୍ଣ୍ଣନା କରିବା ସେମିତି ଗୋଟେ ନିର୍ଦ୍ଦିଷ୍ଟ କିଛି ଶବ୍ଦ ମିଳିବା କଷ୍ଟ, କିନ୍ତୁ କେବଳ ଏତିକି ହିଁ କୁହାଯାଇପାରିବ ଯେ ପାର୍ବଣ ସମୟରେ କଟକରେ କେବଳ ଖୁସି, ଖୁସି ଆଉ ଖୁସି।